ରାଉରକେଲା ରେଲଓ୍ବେ ଡିଭିଜନ ହେଲେ କିଛି ଲାଭ ହେବନି, କେବଳ ଅଯଥାରେ ଅର୍ଥ ଖର୍ଚ୍ଚ ହେବ। ଏପରି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ରେଲଓ୍ବେ ବୋର୍ଡ ଚେୟାରମ୍ୟାନ ତଥା ସିଇଓ ବିନୟ କୁମାର ତ୍ରିପାଠୀ। ଏପରି ମନ୍ତବ୍ୟ ପରେ ବିଭିନ୍ନ ମହଲରୁ ସୃଷ୍ଟି ହୋଇଛି ଅସନ୍ତୋଷ। ରାଉରକେଲାକୁ ରେଲଓ୍ବେ ଡିଭିଜନ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ସହରର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ରାଉରକେଲା ସହରବାସୀ ଦାବି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା ଯୋଗୁଁ ଏହା ହୋଇପାରୁନଥିବା ଅଭିଯୋଗ ହେଉଛି। ଏପରି ସ୍ଥିତିରେ ସିଇଓ ବିନୟ କୁମାର ତ୍ରିପାଠୀ ଗତକାଲି ରାଉରକେଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ବିଭିନ୍ନ ସଂଗଠନ ତାଙ୍କ ସହ ଆଲୋଚନା କରିଥିଲେ। ସିଇଓଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଯଦି ଡିଭିଜନ କଲେ ଖାଲି ଅର୍ଥ ଖର୍ଚ୍ଚ ହେଉଛି, ତେବେ ଦେଶରେ ଥିବା ଡିଭିଜନ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସହରବାସୀ।
मोटा आप लोगों को डिवीजन बना देने से कुछ होता नहीं है। डिवीजन बना देने से सिर्फ खर्चा और बढ़ता है और कुछ नहीं होता है। पर इस जगह को और ग्रो कराना चाहिए, इस जगह को और आगे बढ़ाना चाहिए, उसी पर्पज से आए हैं। मैक्सिमम रेवेन्यू तो सब जगह से जाता है, लेकिन ये सोचना कि रेलवे डिवीजन होने से कुछ हो जाएगा वो नहीं होता है। ऐसा है नहीं, लोगों को लगता है कि डिवीजन हो जाएगा तो बहुत इंपॉर्टेंस हो जाएगी।
ନିହାତି ଭାବରେ ତାଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଯଦି ଆପଣ ଦେଖିବେ, ରାଉରକେଲା ରେଲୱେ ଡିଭିଜନ ହେବାଟା ନିହାତି ଭାବରେ ଯୁକ୍ତିସଙ୍ଗତ, କାରଣ ରାଉରକେଲା ହେଉଛି ଆପଣଙ୍କର ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର ଏବଂ ରେଲୱେ ପରିଧି ଭିତରେ ଯେଉଁ ଜମି ଗୁଡ଼ିକ, ଜାଗା ଗୁଡ଼ିକ ଅଛି ରେଲୱେର, ସେଠି ବନ୍ଦମୁଣ୍ଡା ହେଉଛି ଗୋଟେ once upon time it is the high biggest marshalling yard of India.
Railway chairman Shri Tripathi ଯେଉଁ କହିଲେ, ଏ ଏକ ଦୁଃଖଜନକ ଘଟଣା। ରାଉରକେଲାରେ ଦୀର୍ଘଦିନର ଦାବି ଥିଲା, ସମସ୍ତ ରାଜନୈତିକ ପାର୍ଟି ଏବଂ ଦାବି କରିଛି ଯେ ରାଉରକେଲାରେ ଏକ ରେଲୱେ ଡିଭିଜନ ତିଆରି ହେବା ଦରକାର। ରାଉରକେଲା ପରି ଜାଗାରେ ରେଲୱେ ଡିଭିଜନ ହେବନି ଆଉ କେଉଁଠି ହେବ?
ମିଛ ପ୍ରତିଶ୍ରୁତି ସାରା ଭାରତବର୍ଷକୁ ଭୁଆଁ ବୁଲାଉଛି ଏବଂ ରାଉରକେଲା ସହର ଏବଂ ରାଉରକେଲା ସହରର ବାସୀ ଜାଣିଗଲେଣି ଯେ ଏ କେନ୍ଦ୍ର ସରକାରର ଯେଉଁ ଅବହେଳା ପାଇଁ ଆଜି ରାଉରକେଲାରେ ଏକ ସ୍ୱତନ୍ତ୍ର ଡିଭିଜନ ହୋଇପାରୁନାହିଁ।